ବିଜେପିକୁ ଲାଗିପାରେ ବଡ଼ ଝଟକା। ଏନ୍ଡିଏରୁ ଅଲଗା ହେବ ଏସ୍ବିଏସ୍ପି। ନୂଆ ରଣନୀତିରେ ବ୍ୟସ୍ତ ଓମ୍ ପ୍ରକାଶ ରାଜଭର। ୟୁପିର ସୁହେଲଦେବ ଭାରତୀୟ ସମାଜ ପାର୍ଟି ଜାତୀୟ ସ୍ତରରେ ନିଜର ଉପସ୍ଥିତି ଜାହିର କରିବା ଆରମ୍ଭ କରିଛି। ଯଦିଓ ସୁହେଲଦେବ ଭାରତୀୟ ସମାଜ ପାର୍ଟିର 13ଟି ରାଜ୍ୟରେ ସଂଗଠନ ଅଛି, କିନ୍ତୁ ବର୍ତ୍ତମାନ ପ୍ରଥମ ଥର ପାଇଁ ମହାରାଷ୍ଟ୍ରର ମୁମ୍ବାଇରେ, ଅର୍ଥାତ୍ ଉତ୍ତରପ୍ରଦେଶ ବାହାରେ ଦଳ ନିଜର ଜାତୀୟ ସମ୍ମିଳନୀ ଆୟୋଜନ କରିବାକୁ ଯାଉଛି। ଏହି ସମ୍ମିଳନୀ 21 ଓ 22 ଅଗଷ୍ଟରେ ମୁମ୍ବାଇରେ ଭାରତ ରତ୍ନ ଗାନ ସମ୍ରାଜ୍ଞୀ ଲତା ମଙ୍ଗେଶକର ନାଟ୍ୟଗୃହ, ମୀରା ଭାଇନ୍ଦର ମ୍ୟୁନିସିପାଲିଟି କର୍ପୋରେସନଠାରେ ଅନୁଷ୍ଠିତ ହେବ, ଯେଉଁଥିରେ 13ଟି ରାଜ୍ୟର ଅଧିକାରୀମାନେ ଅଂଶଗ୍ରହଣ କରିବାକୁ ଯାଉଛନ୍ତି। ଏହି ସମ୍ମିଳନୀରେ ମହାରାଷ୍ଟ୍ରର ବିଭିନ୍ନ ଜାତି ସଂଗଠନର ପ୍ରତିନିଧିଙ୍କ ସହ ଆଲୋଚନା ହେବ। ଉତ୍ତରପ୍ରଦେଶ ବାହାରେ ସୁହେଲଦେବ ଭାରତ ସମାଜ ପାର୍ଟିର ଏହା ହେଉଛି ପ୍ରଥମ ସମ୍ମିଳନୀ। 2002ରେ ଗଠିତ ଏହି ଦଳ ବର୍ତ୍ତମାନ ପର୍ଯ୍ୟନ୍ତ ଲକ୍ଷ୍ନୌ, ବାରାଣାସୀ, ମାଉ, ବଲିଆ ସମେତ ଉତ୍ତରପ୍ରଦେଶର ବିଭିନ୍ନ ଜିଲ୍ଲାରେ ଅଧିବେଶନ କରିଆସୁଛି। ଏହି ସମ୍ମିଳନୀରେ ଅନେକ ବିଷୟ ଉପରେ ଆଲୋଚନା ହେବ, ଯେଉଁଥିରେ ସ୍ଥାନୀୟ ରାଜ୍ୟର ପ୍ରତିନିଧିମାନେ ସେଠାରେ ସାମ୍ପ୍ରତିକ ପରିସ୍ଥିତି ଏବଂ ଆଗାମୀ ନିର୍ବାଚନରେ ସେଠାରେ ମିଳିତ ମଞ୍ଚର ପରିସ୍ଥିତି ସମ୍ପର୍କରେ ଆଲୋଚନା କରିବେ। ଆଗାମୀ ଦିନରେ ଦିଲ୍ଲୀ, ମହାରାଷ୍ଟ୍ର, ବିହାର, ଝାଡ଼ଖଣ୍ଡ, ହରିୟାଣା, ଜାମ୍ମୁ କାଶ୍ମୀରରେ ନିର୍ବାଚନ ଲଢ଼ିବାକୁ ଦଳ ଚାହୁଁଛି। ଏ ବୈଠକରେ ଏହା ଉପରେ ବିସ୍ତୃତ ରଣନୀତି ମଧ୍ୟ କରାଯିବ। ସୁହେଲଦେବ ଭାରତୀୟ ସମାଜ ଦଳର ଜାତୀୟ ସାଧାରଣ ସମ୍ପାଦକ ଅରୁଣ ରାଜଭର ଏକ ବାର୍ତ୍ତାଳାପରେ କହିଛନ୍ତି ଯେ ବର୍ତ୍ତମାନ ପର୍ଯ୍ୟନ୍ତ ୟୁପି, ବିହାର, ଦିଲ୍ଲୀ, ପଞ୍ଜାବ, ହରିୟାଣା, ମହାରାଷ୍ଟ୍ର, ଗୁଜୁରାଟ, ଗୋଆ, ରାଜସ୍ଥାନ, ଜାମ୍ମୁ କାଶ୍ମୀର ଭଳି ରାଜ୍ୟରେ ଦଳର ସଂଗଠନ ରହିଛି। ଆମେ ମଧ୍ୟ ଗତ କିଛି ବର୍ଷ ଧରି ଏହି ରାଜ୍ୟଗୁଡ଼ିକ ମଧ୍ୟରୁ କେତେକରେ ନିର୍ବାଚନରେ ପ୍ରତିଦ୍ୱନ୍ଦ୍ୱିତା କରୁଛୁ। କିନ୍ତୁ ଏହି ବୈଠକରେ ଆମେ ଏହି ରାଜ୍ୟଗୁଡ଼ିକରେ ମିଳିତ ଗଠବନ୍ଧନର ପରିସ୍ଥିତି ବିଷୟରେ ଆଲୋଚନା କରିବା ଏବଂ କାହା ସହ ମିଳିତ ମଞ୍ଚକୁ ଯିବା ତାହା ବିଚାର କରିବୁ। ଏହା ସହିତ ଦଳ ଦ୍ୱାରା ଦିଆଯାଇଥିବା ପ୍ରସ୍ତାବକୁ ମଧ୍ୟ ସମ୍ମିଳନୀରେ ଆଲୋଚନା କରାଯିବ। ସୂଚନା ଅନୁଯାୟୀ, ୟୁପିରେ ବିଜେପି ସହିତ ଏହି ଦଳର ଗଠବନ୍ଧନ ଅଛି। ଗତବର୍ଷ ଜୁଲାଇ ମାସରେ ଏହି ଦଳ ଏନ୍ଡିଏର ଏକ ଅଂଶ ହୋଇଯାଇଥିଲା। ଏହାପରେ ଏସ୍ବିଏସ୍ପି ମୁଖ୍ୟ ଓମ୍ ପ୍ରକାଶ ରାଜଭରକୁ ଯୋଗୀ ସରକାରରେ ମନ୍ତ୍ରୀ କରାଯାଇଥିଲା। କିନ୍ତୁ ବର୍ତ୍ତମାନ ଏସ୍ବିଏସ୍ପି ବିଧାନସଭା ନିର୍ବାଚନ ପାଇଁ ଅନ୍ୟ ରାଜ୍ୟର ଅନେକ ଦଳ ସହ ଗଠବନ୍ଧନ ଖୋଜୁଛି। Report, ରାଇଜିଂ ଓଡ଼ିଶା।